ଫଳକୁ ବିଚାର କରି ଭଗବାନ ମନୁଷ୍ୟକୁ ଭଲ, ମନ୍ଦ, ଦୁଷ୍ଟ କରିଛି। ଯେ ପର୍ଯ୍ୟନ୍ତ ସଂସାର ଭଲ ଲାଗୁଥିବ, ସେ ପର୍ଯ୍ୟନ୍ତ ସଂସାରକୁ ମଣିଷ ଜାବୁଡ଼ି ଧରିଥାଏ। ସଂସାର ଯେତେବେଳେ ଗୋଇଠା ମାରେ, ସେତିକି ବେଳେ ତା ମନରେ ଚେତା ପଶେ। ସେ ସଂସାରକୁ ମିଥ୍ୟା ଆଜ୍ଞା ଦେଇ ସତ୍ୟକୁ ଖୋଜିବାକୁ ଆରମ୍ଭ କରେ। ସେତିକି ବେଳେ ସେ ସତ୍ୟକୁ ଖୋଜିବାକୁ ଆରମ୍ଭ କରେ। ସେତିକି ବେଳେ ଭଗବାନ ତାକୁ ବଞ୍ଚେଇ ଦିଅନ୍ତି।
ମୁଁ ଅଜନ୍ମ, କିନ୍ତୁ ଯୁଗେ ଯୁଗେ ଜନ୍ମଗ୍ରହଣ କରିଥାଏ। ମୁଁ ସମସ୍ତଙ୍କୁ ଦେଖେ, କିନ୍ତୁ ମୋତେ କେହି ଦେଖିପାରନ୍ତି ନାହିଁ। ମୁଁ ତ କହିଛି, କାମନା ବାସନା ହେଇ ମତେ କିଛି ମାଗ ନାହିଁ। ଆସକ୍ତି ଶୂନ୍ୟ ହୋଇ ମୋର ସେବା ପୂଜା କର, ମୋର ଭଜନ କର, ମତେ ପାଇବା ପାଇଁ ବୁଦ୍ଧି ଖଟାଅ। ତେବେ ଯାଇ ମୁଁ ତମର ନିଜର ହେଇଯିବି। ମୁଁ ଯେତେବେଳେ ତମର ନିଜର ହେଇଯିବି, ତମେ ତ ସେତେବେଳେ ସବୁ ପାଇଯିବ। ତମେ ମାଗିବ କଣ ନା ମୁଁ ଦେବି କଣ? ଚତୁଃପାର୍ଶ୍ୱରେ ପରିପୂର୍ଣ୍ଣ ଜଳାଶ୍ରୟ ପ୍ରାପ୍ତି ପରେ ଛୋଟ ପୁଷ୍କରିଣୀର ଆବଶ୍ୟକତା ବା ଆଉ କଣ ଥାଏ? ତେଣୁ ସମସ୍ତଙ୍କର ମୂଳ ଲକ୍ଷ୍ୟ ରହିବା ଦରକାର ମୋତେ ପାଇବା। ସମସ୍ତ କର୍ମ ଏଇ ଲକ୍ଷ୍ୟ ନେଇ ହବା ଦରକାର। ତାହେଲେ ଏ ମନୁଷ୍ୟ ଜନ୍ମକୁ ତମେ ସାର୍ଥକ କରିପାରିବ, ସାର୍ଥକ କରିପାରିବ ତମେ ଏ ମନୁଷ୍ୟ ଜନ୍ମକୁ। ଜୀବ ତ ଆବହମାନ କାଳରୁ ଗଡ଼ି ଗଡ଼ି ଚାଲିଛି। ସବୁ ଜୀବ ମାଧ୍ୟମ ଦେଇ ଜୀବ ଆସି ଆସି ଶେଷରେ ମନୁଷ୍ୟ ଜନ୍ମରେ ପହଞ୍ଚିଛି। ଏଇ ମନୁଷ୍ୟ ଜନ୍ମର କର୍ମଫଳ ହିଁ କହିଦବ, ତୁମ୍ଭ କର୍ମ ଦ୍ୱାରା ତୁମ୍ଭେ ନିମ୍ନଗାମୀ ହୋଇ ନର୍କକୁ ଯିବ ନା ଉର୍ଦ୍ଧ୍ୱମୁଖୀ ହୋଇ ସ୍ୱର୍ଗକୁ ଯିବ। ତେଣୁ କର୍ମକୁ ଜୀବନର ମାପକାଠି ଭଳି ଧରିନିଅ। କର୍ମ ଯେପରି ହବ, ଭାବନା ଯେପରି ହବ, କର୍ମର ଫଳ ସେଇ ଅନୁସାରେ ମିଳିବ। ତୁମର କର୍ମ ହିଁ ତୁମର ମିତ୍ର ହବ, ଏଥିରେ ଭାବିବାର କଣ ଅଛି? ତେଣୁ ଯେଉଁମାନେ ଆସକ୍ତି ଶୂନ୍ୟ ହେଇ ନିଜର କର୍ତ୍ତବ୍ୟ କର୍ମକୁ ସାବଧାନତାର ସହିତ ସମ୍ପାଦନ କରିପାରନ୍ତି, ସେହି କେବଳ ସ୍ୱୟଂ ଯୋଗେଶ୍ୱର କୃଷ୍ଣଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। ଆହୁରି ମଧ୍ୟ ଯେଉଁମାନେ ଦୃଢ଼ ବିଶ୍ୱାସର ସହ ଧାରଣା କରିଥାନ୍ତି ଯେ ମୁଁ ସବୁଠାରେ ଅଛି ଏବଂ ସବୁକିଛି ମୋ ଠାରେ ଅଛି, ସେମାନେ ସବୁବେଳ ପାଇଁ ମୋର ସୁନଜର ଭିତରେ ରହିଥାନ୍ତି। ତାଙ୍କର କେତେବେଳେ କିଛି ବି ଅସୁବିଧା ହୁଏ ନା। ସେ ଯାହା ଚାହାନ୍ତି ତାହା ହିଁ ପାଆନ୍ତି। ସେଇମାନେ ହିଁ ସତ୍ୟକୁ ଅବଲମ୍ବନ କରି ଜୀବନକୁ ମୁକ୍ତି କରେଇ ଦେଇଥାନ୍ତି। ହଁ, ସେଇମାନେ ହିଁ ଜୀବନକୁ ମୁକ୍ତି କରେଇ ଦେଇଥାନ୍ତି।
ମହାପ୍ରଭୁ ଜଗନ୍ନାଥ ସର୍ବେ ବୋଲ ଆନନ୍ଦ କୁମାର, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଭାଗ୍ୟ ଖାଇଛି ରେ ଏଠି ସମୟ ଧୋକା, ସତ୍ୟ କହୁଛି ରେ ଏଠି ବାସ୍ତବ କଥା। ଭାଗ୍ୟ ଖାଇଛି ରେ ଏଠି ସମୟ ଧୋକା, ସତ୍ୟ କହୁଛି ରେ ଏଠି ବାସ୍ତବ କଥା। ଧରମ ଧରିଛି ଏଠି ନ୍ୟାୟର ଛତା, ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ ଏଠି କହୁଛି ଗୀତା। ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ ଏଠି କହୁଛି ଗୀତା।
କଥା ସିଏ କେତେ ପବିତ୍ର, ଜ୍ଞାନ ଆଲୋକରେ ସିଏ ଖୋଲିବ ନେତ୍ର। ଅତୀତର କଥା ସିଏ କେତେ ପବିତ୍ର, ଜ୍ଞାନ ଆଲୋକରେ ସିଏ ଖୋଲିବ ନେତ୍ର। ସେଇ ସତ ରଜ ତମର କଥା, ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ ଏଠି କହୁଛି ଗୀତା। ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ ଏଠି କହୁଛି ଗୀତା। ଜୀବନଟା ଏଠି ଗୋଟେ ମହାନାଟକ, ପରିସ୍ଥିତି ଆସିଥାଏ ଜୀବନ ଯାକ। ଜୀବନଟା ଏଠି ଗୋଟେ ମହାନାଟକ, ପରିସ୍ଥିତି ଆସିଥାଏ ଜୀବନ ଯାକ। ସେଇ ଜୀବନର ଭିତର କଥା, ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ ଏଠି କହୁଛି ଗୀତା। ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ ଏଠି କହୁଛି ଗୀତା। କେତେ ଥର ହାରିଲେ ତୁ ଥରେ ଜିତିବୁ, ଏହି କଥା କି ମନ ତୁ କହିପାରିବୁ? କେତେ ଥର ହାରିଲେ ତୁ ଥରେ ଜିତିବୁ, ଏହି କଥା କି ମନ ତୁ କହିପାରିବୁ? ତୋର କର୍ମ କହିବ ତୋ କଥା, ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ ଏଠି କହୁଛି ଗୀତା। ସବୁରି ମୁହଁରେ ଗୋଟିଏ କଥା, ଚେତନା ପୁରୁଷ ଏଠି କହୁଛି ଗୀତା। ଚେତନା ପୁରୁଷ ଏଠି କହୁଛି ଗୀତା। ଚେତନା ପୁରୁଷ ଏଠି କହୁଛି ଗୀତା। ଚେତନା ପୁରୁଷ ଏଠି କହୁଛି ଗୀତା।